ସନ୍ଦେହ କ'ଣ, ମୁଁ ତ ଆସି ଦେଖିଲା ବେଳକୁ ତାକୁ ମେଡିକାଲ ବାରାଣ୍ଡାରେ ଷ୍ଟ୍ରେଚର ଉପରେ ସିଧା କରି କପଡ଼ା ଘୋରେଇ ଦେଇଛନ୍ତି। ମୁଁ 10-20 ମିନିଟ୍ ଅପେକ୍ଷା କରିଛି। ମୁଁ କହିଲି କିଏ ଆସିନା, ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରୁମକୁ ପଠେଇଲେ। ସେଠି ଗଲାବେଳକୁ ପୋଲିସ ଆସିଲେ 4:30 ବେଳକୁ। 4:30 ବେଳକୁ ତା ମୋବାଇଲ, ତା ରୁମ୍ କିଛି ଯାଞ୍ଚ କଲେନି। ସେ ଏଠିକି ଡାଇରେକ୍ଟ ଏଇଠି ରହିଲା, ସନ୍ଧ୍ୟା ହେଇଗଲା। ଏଠୁ ଆମେ ଏମ୍ସ ନେଇକି ଆଇଲୁ ଡେଡ୍ ବଡି। ପୋଲିସ ତାପରେ ଥାନା କ'ଣ କଲେଜ ଗଲା। ତା ବେକରେ ଆଜ୍ଞା 5-6ଟା ପୁରା ଦାଗା କ୍ଷତ, ତା ଗୋଡ଼ରେ ବିରାଟ କଣା ଗୋଟେ। ଆଉ ସିଏ ସେଭଳି ପିଲା ନୁହେଁ, ସେ ସେମିତି ସୁଇସାଇଡ କରିବା ପିଲା ସେ ନୁହଁ। ତାର ସିଏ କୌଣସି ଯଦି କ'ଣ ହେଇଛି, ତାକୁ ପ୍ରେସରାଇଜ କରିକିରି କରନ୍ତୁ କି କ'ଣ ଗୋଟେ ହେଇଛି, ସେଇଟା ହିଁ ମୁଁ ଚାହୁଁଛି। ମୁଁ ତାକୁ 11ଟା ବେଳେ, 10ଟା ବେଳେ ତା ମା କଥା ହେଇଛି, ଜେଜେ କଥା ହେଇଛନ୍ତି। ମୁଁ ବିସ୍କିଟ ଖାଉଛି ଆଉ ମୁଁ ଉପମା ଆଜି ଖାଇବିନି, ଚିନି ପଡୁଛି, ବିସ୍କିଟ ଖାଇବି। ମୋ ବାଣ ରଖିଛ ନା ନାହିଁ, ବାଣ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପୂଜା କରିବି। ସବୁ ଫ୍ରିଲି କଥାବାର୍ତ୍ତା, ହାପି ଦିୱାଲି ସବୁ କହି, କିଛି ନାହିଁ, କିଛି ବି ତାର ସୁରାଗ ନାହିଁ, ତାର ଚିନ୍ତା ନାହିଁ, ଇଏ ନାହିଁ। ମୁଁ ଦିୱାଲି ଦିନ କଥା ହେଇଥିଲି, ସେ ହାପି ଦିୱାଲି ମତେ କଲା ଦିନ ବେଳା। କିଛି ନାହିଁ, ଡ୍ୟାନ୍ସ କରିକିରି ମ୍ୟୁଜିକ ତାଙ୍କର ରାତିରେ ଡ୍ୟାନ୍ସ ଲାଗିଛି, ଦୀପ ଫିପ ଲଗେଇ ଡ୍ୟାନ୍ସ କରି ଭିଡିଓ କଲିଂ କଲା, ସମସ୍ତଙ୍କ ସହିତ ଭିଡିଓ କଲିଂ କଥା ହେଇ ହସିଲା, ଦେଖେଇଲା। ସକାଳେ ବି ବଢିଆ ହାପି ଦିୱାଲି ଏସବୁ କଥା ହେଲା। କିଛି ନାହିଁ 10ଟା ବେଳକୁ। ତାପରେ ତା ମାମୁଁ ଫୋନ କଲେ। ତା ମାମୁଁ ସେ କଲେଜରେ ଚାକିରି କରିଛନ୍ତି, ସେ ଯେହେତୁ ଛୁଟି ସେ ଘରକୁ ଯାଇଥିଲେ। ମାମୁଁ ଘରୁ ମଙ୍ଗଳପୁରରୁ ଫୋନ କଲେ ଯେ ମୋ ମିସେସ୍ ବାବୁ ଯେ ଝିଅ ଦେହ ସିରିୟସ୍। କ'ଣ ଝିଅ ଦେହ ସିରିୟସ୍? ଏବେ ତ ମୁଁ ଅଧଘଣ୍ଟା ହେଲା କଥା ହେଇଛି, ବଢିଆ କଥା, ବିସ୍କିଟ ଖାଉଛି, କ'ଣ ସିରିୟସ୍? ନା ତୁ ଜଲ୍ଦି ଆ। ମୁଁ ଆଇଲା ବେଳକୁ ତାକୁ ବାରଣ୍ଡାରେ ଗୋଟେ ଷ୍ଟ୍ରେଚର ଉପରେ ଶୁଆଇଛନ୍ତି। ତା ବେକରେ ଏମିତି 5-6ଟା ଜାଗ ପୁରା ଗୋଲ ଗୋଲ ହେଇକିରି ଏମିତି 5ଟା, ତା ଗୋଡରେ ଗୋଟେ କଣା ହେଇଛି। ତାପରେ ତାର ଫଟୋ ଯୋଉ ସେ ହଷ୍ଟେଲରୁ ଉଠେଇକି ଆଣିଥିଲେ, ସେ ଏତେ ୱେଟ୍ ପିଲା, ସେ ଯୋଉ ରସି ତାର ତ ସେମିତି ଖଟ ଉପରେ ଠିଆ ହେଲେ ଗୋଡ ବାଜି ଠିଆ ହେଇଯିବ। ତାକୁ ସେଠି ପ୍ୟାଣ୍ଟ ପିନ୍ଧେଇକିରି ଗଲାବେଳକୁ ଏଥର ଫଟୋରେ ଦେଖିଲା ବେଳକୁ ପ୍ୟାଣ୍ଟ ନାହିଁ। ତାକୁ ପ୍ରି ପ୍ଲାନ୍ କରି ପ୍ରେସରାଇଜ କରିକିରି କେମିତି କର ହେଇକିରି ମରା ହେଇଛି। ହଷ୍ଟେଲ ଭିତରକୁ ସେଠି ଆଜ୍ଞା ୱାର୍ଡନ ନାହିଁ, ୱାର୍ଡନ ସକାଳୁ ଛୁଟିରେ। ସେଠି ଗୋଟେ ସିକ୍ୟୁରିଟି ଗାର୍ଡ ହଷ୍ଟେଲ ଆଗରେ ରହିବା କଥା, ସେ ରହିଛି ପୁରୁଣା ହଷ୍ଟେଲ ଆଗରେ। ସିସି କ୍ୟାମେରା ନାହିଁ, ସିସି କ୍ୟାମେରା ଦେଖା ନାହିଁ। ନାଇଁ, ସେ ବାବଦରେ କମ୍ପ୍ଲେନ ନାହିଁ। କମ୍ପ୍ଲେନ କ'ଣ କରିବି? ଝିଅ ପାଠ ପଢା ପରେ ଝିଅ ମୋର, ସେ ଏଚଓଡିକି ପଚାରନ୍ତୁ, ଫାର୍ଷ୍ଟ ଇୟର ପିଲାଙ୍କୁ ଝିଅ ଏଚଓଡି ଚୌକିରେ ବସିବ, ସିଏ ଟିଚିଂ କରିବ ଫାର୍ଷ୍ଟ ଇୟର ପିଲାଙ୍କୁ କମ୍ପ୍ୟୁଟର। ହଁ, କମ୍ପ୍ୟୁଟର ପର୍ଟିକୁଲାର ଏଚଓଡିଙ୍କ ସହିତ ଆପଣ କଥା ହୁଅନ୍ତୁ। ସିଏ କମ୍ପ୍ୟୁଟର, ସିଏ ପିଲାଙ୍କୁ, ଫାର୍ଷ୍ଟ ଇୟର ପିଲାଙ୍କୁ ସିଏ ପଢାଏ କ୍ଲାସରେ, ଟିଚର ପାଖରେ ବସନ୍ତି। କଲେଜ ପକ୍ଷରୁ କିଛି ଆକ୍ସନ ନାହିଁ, ତାଙ୍କର ଗୋଟେ ଇନଫର୍ମେସନ କିଛି କଲେନି। ଗୋଟେ ପୋଲିସ ଯାଇକିରି ଫାଷ୍ଟ ଅଫ ଅଲ୍ ସେ ଦେଖିବା କଥା, ସେଠି କିଛି ଯାଞ୍ଚ କଲେନି। ପୋଲିସ କି 4ଟା ବେଳକୁ ଖବର ଆସି ପୋଲିସ ପୋଷ୍ଟମର୍ଟମ ପାଖରେ ପହଞ୍ଚିଲା। ସେ ଫାଷ୍ଟ ଆଗ ସେ ହଷ୍ଟେଲ ଯିବା କଥା, ସିଜ୍ କରିବା କଥା, କିଛି କଲେନି। କହୁଛନ୍ତି ଦଉଡ଼ିଟା ହ୍ୱାଟ୍ସଆପରେ ଫଟୋ ପଠେଇକିରି ଆଣ ବୋଲି। ଯେହେତୁ ସେ ପୋଷ୍ଟମର୍ଟମ ମ୍ୟାଡାମ କହିଲେ ହ୍ୱାଟ୍ସଆପରେ କ'ଣ ଆସିବ, ଦଉଡ଼ି ଆଣିକି ଆସ। ଦଉଡ଼ି ସୂତାକୁ ଦେଖିକିରି ମ୍ୟାଡାମ ସନ୍ଦେହ କଲେ, କହିଲେ ଏଇ ସୂତାକୁ 4 ଖଣ୍ଡ କିଏ କାଟିଛି, ସରୁ ସୂତା। କହିଲେ ମୁଁ ଏଠି ପୋଷ୍ଟମର୍ଟମ କରିପାରିବିନି, ମତେ ସନ୍ଦେହ ଲାଗୁଛି। ସିଏ ଆଣିଲେ, ଆମେ ଆଣିନୁ। ଖୋର୍ଦ୍ଧା ବାଲା ଏଠିକି ଆଣିଲେ, ସେ ମ୍ୟାଡାମ ଯୋଉ ଡକ୍ଟର।
9:30 ବେଳେ କଥା ହେଇଥିଲି। ମୋ ଝିଅ ବହୁତ ଭଲରେ ମୋ ସାଙ୍ଗରେ, ଜେଜେଙ୍କ ସାଙ୍ଗରେ ତାର କଥା ହେଇଥିଲା। ମାମା କଣ କରୁଛୁ, ଜେଜେମା କେମିତି ଅଛନ୍ତି, ଆଈ କେମିତି ଅଛନ୍ତି, ରୋଷେଇ କଣ କରିଛୁ? ତାକୁ ପଚାରିଲି ତୁ ଗାଧେଇ ସାରିଲୁଣି? ନାଇଁ ନା ମାମା, ମୁଁ ଏବେ ଉଠିଲି, ଖାଇବା କ୍ୟାଣ୍ଟିନ କେତେବେଳେ ଯିବୁ? ନା ଆଜି ଯିବିନି, ସକାଳେ ଉପମା କରିଛନ୍ତି, ବିସ୍କିଟ ଖାଇବି। ତାପରେ ଜେଜେଙ୍କ ସାଙ୍ଗେ ତାର ସେ କଥା ହେଲା 10-15 ମିନିଟ୍। କହୁଛି ମୋ ଝିଅ ବହୁତ ଖୁସି ଥିଲା ସେତେବେଳେ। ନାଇଁ, ନର୍ମାଲି କଲରେ ମୁଁ କଥା ହେଇଛି, ଭିଡିଓ କଲ୍ ନାହିଁ। ଭଲରେ ମୋ ଝିଅ ପୁରା ଖୁସିରେ କଥା ହେଇଛି ମୋ ସାଙ୍ଗରେ। ଏତେ ଦୀପାବଳିରେ ସେ ବାଣ ଫୁଟେଇଥିଲା, ଇଏ କରିଥିଲା, ମାମା ମୁଁ ନାଚ ଗୀତ ହେଇଥିଲା, ବକ୍ସ ଲଗେଇଥିଲେ କ୍ୟାଣ୍ଟିନ ସାର୍ ମାନେ ଡିପ୍ଲୋମା ବିଲ୍ଡିଂରେ, ମୁଁ ନାଚ ଗୀତ ବି କରିଥିଲି, ଭିଡିଓ ବି ଛାଡ଼ିଛି ସମସ୍ତଙ୍କ ପାଖକୁ ବି, ଫଟୋ ସେ ତାର ଛାଡ଼ିଛି। ତାପରଦିନ ସକାଳେ ବି ଭଲରେ ମୋ ସାଙ୍ଗେ କଥା ହେଲା। ତେଣୁ ସେ ସୁଇସାଇଡ୍ କରିନି, ଏଇଟା କିଏ କରେଇଛି।
ସେ କଥା ତ ମୁଁ କହିପାରିବିନି, ସେ ତ ମୋତେ କୌଣସି କଥା କହିନି ସେ ବିଷୟରେ। ହୁଏତ ତାର କିଏ ଶତ୍ରୁତା ଥିବେ, କ'ଣ ହେଇଥିବେ ସେ କଥା। ହଷ୍ଟେଲ ତାର ସବୁ ତାର ଭଲ ଥିଲା, ସେ ତ ଭଲରେ ସମସ୍ତେ ସାଙ୍ଗେ ମିଶେ, ଚଳେ, ସବୁ କରେ ସେ ଭଲରେ। ସେଇଟା ତ ତାଙ୍କର କଲେଜ ତାଙ୍କୁ ଜଣେଇଛି, କ'ଣ ପାଇଁ ଜଣେଇଛି ସେଇଟା କଲେଜ ହିଁ କହିବ। ଆମେ ତ ଆସି 2ଟା, 2:30, 3ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କିଛି ସମୟ ପରେ ସେମାନେ ପୋଷ୍ଟମର୍ଟମ ପାଇଁକି ପଠେଇଦେଲେ, 5ଟାରେ ହେଇପାରିବନି ବୋଲି ମନା କଲେ। ତାପରେ ସେମାନେ କଲେଜ ବାଲା ତାଙ୍କର ସେଇଟା ସାଙ୍ଗେ ସାଙ୍ଗେ ଜଣେଇବା କଥା, ସେମାନେ 5ଟା ପରେ ଜଣେଇଛନ୍ତି ପୋଲିସକୁ। କିଛି ନାହିଁ, ମୋ ଭାଇ ମୋତେ ଖାଲି କହିଲେ ଯେ ଝିଅର ଦେହ ବହୁତ ସିରିୟସ୍, ତୁ ଶୀଘ୍ର ଖୋର୍ଦ୍ଧା ହସ୍ପିଟାଲକୁ ଆସ। ନା ନା, ଝିଅ ମୋର କିଛି ଡିପ୍ରେସନରେ ନଥିଲା। କଥା ହେଲା ପରେ ଲାଷ୍ଟ କାଲି 9:30 ବେଳେ ଫୋନ୍ କରିକି, ମାମା କ'ଣ କରୁଛୁ, କ'ଣ କରୁଛ, ରୋଷେଇ କଲୁଣି କି ନାହିଁ, କ'ଣ ଜଳଖିଆ କରୁଛ, ସବୁ କଥା ପଚାରିଲା। ଜେଜେଙ୍କ ସାଙ୍ଗେ କଥା ହେଲା। ହସ୍ପିଟାଲରେ ଆସିଲା ବେଳେ ସେ ତ ପଡ଼ିଛି, ତା ବେକରେ ପୁରା ଗୋଟେ ମୋଟାର ଗାର ପଡ଼ିଯାଇଛି, ଏଠି 2 3ଟା ଗାର ପଡ଼ିଛି, ଗାଲ ଖଣ୍ଡିଆ ହେଇଛି, ଗୋଡ଼ ବି ଗୋଟେ ଖଣ୍ଡିଆ ହେଇଯାଇଛି। ସନ୍ଦେହ ହେଉଛି ତାକୁ କିଏ ମାରି ଦେଇଛି ରୁମ୍ରେ ପଶିକି। ଯେହେତୁ ସେ ରୁମ୍ ଖୋଲା ଥିଲା, ରୁମ୍ ଖୋଲା ରହିକି ତ ଗୋଟେ ପିଲା ସୁଇସାଇଡ୍ କରିବନି ନା। ତାର କାହା ସହିତ ତ ତା ସହିତ ସେମିତି ପିଲା ନୁହେଁ ନା, ସମସ୍ତଙ୍କ ସହିତ ମିଶିକି ଚଳେ, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ।
ସୁଭଦ୍ରା ବେହେରା। ସୁମନ ଦିଦି, ମୁଁ ଗାଧେଇ ସାରିକି ଗଲି ଉପରକୁ ଟିକିଲି ଆଣିବାକୁ ତାଙ୍କ ପାଖକୁ। ସେତେବେଳେ କାହା ସହିତ କଥା ହଉଥିଲେ। ତାପରେ ସାରା ଦିଦି ସେ କାହା ସହିତ କଥା ହଉଥିଲେ, ମୁଁ ଆଉ କିଛି କହିଲିନି, ମୁଁ ଟିକିଲି ଧରିକି ପଳେଇ ଆସିଲି। ତାପରେ ତଳକୁ ଆସିକି 10-15 ମିନିଟ୍ ପରେ ଗଲାବେଳକୁ ସେ ଝୁଲିଛନ୍ତି ଆଉ ତାଙ୍କ ଦେହ ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ସୁମନ ଦିଦିଙ୍କୁ ଫୋନ୍ କରି ତାଙ୍କୁ ଯେମିତି ଧରି ପକେଇ, ତାପରେ ଧରି ପକେଇଲି। ଆଉ ତାପରେ ସୁମନ ଦିଦି ଆସିଲେ, ସିଏ ସାର୍ ହେରିକା ତାପରେ ଆସିଲେ, ମିକୁ ସାର୍ ଆସିଲେ। ଆଉ ତଳେ ମୁଁ ତଳେ ଫ୍ଲୋରରେ ରହୁଛି ନା, ମୁଁ ସବୁ ମେକଅପ୍ ହେରିକା ହେଇକି ଉପରକୁ ଗଲି ନା ତାଙ୍କ ଟିକିଲିଟା ଦେବାକୁ ନା, କାଲି କ୍ୟାଣ୍ଟିନ୍ ଯିବାର ଥିଲା ନା ଖାଇବାକୁ, ସେଥିପାଇଁ। ସେ ତ ଦଉଡ଼ିରେ ସୁଇସାଇଡ଼ କରିଥିଲେ, ପ୍ଲାଷ୍ଟିକ୍ ଦଉଡ଼ି ରେଡ୍ କଲର୍ର। ସେ ଭାଇବ୍ରେସନ୍ କରିକି ତଳୁ ମାନେ ଗଳି ପଡ଼ିଲେ। ତାପରେ ସେତେବେଳେ ମୁଁ ଯାଇକି ତାଙ୍କୁ ଧରି ପକେଇଲି। ତାପରେ ଫୋନ୍ କରିକି ସୁମନ ଦିଦି ତାଙ୍କ ସାଙ୍ଗ ତାଙ୍କୁ ଡାକିଲି, ତାପରେ ସିଏ ଆସିଲେ, ସିଏ ତାପରେ ମିକୁ ସାର୍ ହେରିକା ଆସିଲେ। ମୁଁ ପୋଲିସକି ଜଣେଇବା କଥା କହିପାରିବିନି, ମୁଁ ଜାଣିନି ସେ। ନା, ସେ ତ ଭଲରେ ହସ ଖୁସି ମୋ ସାଙ୍ଗରେ ତ ଅଧିକ ବି ମିଶନ୍ତି, ମାନେ ମୋତେ ସାନ ଭଉଣୀ ଭଳିଆ ଗେଲ ହେରିକା କରନ୍ତି, ମାନେ ତାଙ୍କ ସାଙ୍ଗରେ ବି ମୋତେ ଖୁଆନ୍ତି, ମୋତେ ଖୁଆଇ ଦିଅନ୍ତି ତାଙ୍କ ହାତରେ ବି। ତାପରେ କ'ଣ ଏମିତି ହେଲା ତାଙ୍କର ହଠାତ୍? ନା, ସେ କଥା ତାଙ୍କ ପର୍ସନାଲ ଲାଇଫ କଥା ତ ମୁଁ କହିପାରିବିନି। ତାଙ୍କ ପାଦରେ ଚିହ୍ନ ଥିଲା, ଆଉ କୋଉଠି ମାନେ ଏମିତି ଆଞ୍ଚୁଡ଼ା ଦାଗ ଥିଲା, ଆଉ କୋଉଠି କହିପାରିବିନି। ହଁ, ସେ ଯୋଉ 4 ପରସ୍ତ 5 ପରସ୍ତ ଗୁରେଇ ଦେଇଥିଲେ ନା, ପୁରା କଳା ପଡିଯାଇଥିଲା ସେଠି। ମାନେ ସେ ଉପରେ ମାନେ ଦଉଟାକ ବାନ୍ଧିଲେ ଯେମିତି ବାନ୍ଧନ୍ତି, କେତେ 4-5 ପରସ୍ତ ଏମିତି ବାନ୍ଧିଛନ୍ତି, ତାପରେ ବେକରେ 5 ପରସ୍ତ ଗୁରେଇ ଦେଇଛନ୍ତି। ଆଉ ଚେୟାର ପକେଇଥିଲେ, ଗୋଟେ ରେଡ୍ କଲର ଚେୟାରଟେ ଥିଲା ନା, ସେଇଟା ହିଁ ପକେଇଥିଲି, ସେଇଟା ଗଳି ପଡ଼ିଥିଲା ସେପଟୁ। ସେଇଟା ବି ହଠାତ୍ ତାଙ୍କର ଯଦି ଫୋନରେ କାହା ସାଙ୍ଗେ କଥା ହଉଥିଲେ କ'ଣ ଗୋଟେ ହେଇଥିବ। ନା, ତାଙ୍କ ରୁମକୁ କେହି ଆସିନଥିଲେ।